ଭକ୍ତଙ୍କର ଜୀବନ ଚାଲିଯାଉଛି ଏବଂ ଏଠି ଏକ ବଡ଼ ତ୍ରୁଟି ପରିଲକ୍ଷିତ ହେଉଛି। ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ଶରଧାବାଲିରେ ରଥ ଲାଗିଛି ଏବଂ ଭଗବାନଙ୍କୁ ଟିକେ ଦେଖିବା ପାଇଁ, ଭଗବାନଙ୍କ ଚକା ଆଖିରେ ଆଖି ମିଶାଇବା ପାଇଁ ଭକ୍ତ ଛୁଟି ଆସିଛି। କିଏ କେତେ ବାଟରୁ ଛୁଟି ଆସିଛି, କିନ୍ତୁ ଏଠି ଭିଡ଼ ନିୟନ୍ତ୍ରଣ ପୁରା ବିଫଳତା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଭକ୍ତଙ୍କର ଜୀବନ ଚାଲିଯାଇଛି। ଏବଂ ଇଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଆଇନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
ପଡି ଯାଇଥିଲି, ଗୋଡ଼ ଉପରେ ଚାରିଟା ଥିଲା, ପଡି ଯାଇଥିଲି, ଚାଲି ବି ପାରୁନାହାନ୍ତି।
ଓକେ, କଣ ହେଲା ହଠାତ୍?
ମୋ ଫ୍ୟାମିଲି
କଣ ହେଲା ଆପଣଙ୍କ ସାଙ୍ଗରେ?
ଠେଲା ପେଲାରେ
କଣ ହେଲା, ମାନେ ଆପଣ କେମିତି ପଡିଲେ?
ଠେଲି ଦେଲେ ସମସ୍ତେ।
କଣ ହେଇଛି ଆପଣଙ୍କର?
ଗୋଡ଼ ଚାଲି ପାରୁନୁ।
ଆଚ୍ଛା,
ସବୁ ତ ଇଆଡ଼ୁ ଠେଲି ନେଲେ, ସିଆଡ଼ୁ ଠେଲି ଆଣିଲେ। ମୋ ଭଉଣୀର ମୋର ଏମିତି ବେକ ହାତ ଚିପି ହେଇଗଲା।
ହଁ,
ଜଣେ ଥାଇକି ମତେ ଟିକେ ଓଟାରିକି ଆଣିଲେ, ଆଉ ମୋ ଭଉଣୀ ସେଇଠି ପଡ଼ିଗଲା କି କ'ଣ ହେଲା ମୁଁ ଆଉ କହିପାରିବିନି।
ଆପଣଙ୍କର କୋଉଠି ହେଇଛି କିଛି? ଛିଡିଛି କୋଉଠି?
ନାଇଁ, ମୋର କିଛି ହେଇନି, ମତେ ଖାଲି ତ ଚିପି ଚାପି ଦେଲେ। ସେ ଗୋଟିଏ ପୁଅ ମତେ ଘୋଷାଡ଼ିକି ଆଣିଲେ।
ହଁ,
ମୋ ଭଉଣୀ ସେଇଠି ପଡ଼ିଗଲା କି କ'ଣ କଲା, ଆଉ ଉଠି ପାରିଲାନି। କୁଆଡ଼େ ଗଲା ମୋ ଭଉଣୀ? ମୁଁ ଖୋଜୁଛି, କାନ୍ଦୁଛି, ମୋ ଭଉଣୀକୁ କୁଆଡ଼େ ଛାଡ଼ିଦେଲି।
ଆମେ ବି ଏପଟେ ବଳଭଦ୍ର ପଟେ ଯାଉଥିଲୁ, ଏପଟେ ଦେଖିକିରି ସେପଟେ ଜଗନ୍ନାଥଙ୍କ ପଟୁ ଆସିଲେ ଲୋକ ପ୍ରବଳ, ଅବ୍ୟବସ୍ଥା ପ୍ରବଳ, ପ୍ରଶାସନ କେହି ନାହାନ୍ତି, ପୋଲିସ ସେବା ନାହିଁ। ସେମାନେ ଓଲଟି ଆମକୁ ବାଡ଼ଉଛନ୍ତି ଗଛ ଉପରେ ଚଢ଼ିଲା ପାଇଁ।
ହୁଁ।
ଆମେ ଜୀବନ ବିକଳ ଛୋଟ ଛୁଆ ଦୁଇଟାକୁ ଧରିକି ଆମେ ବାହାରକୁ ନେଇ ପଳେଇ ଆସିଲୁ। ସେ ଛୋଟ ଛୁଆଟି ବାହାରକୁ ପଳେଇ,
ଆମେ ଗୋଟେ ଏଣ୍ଡରୁ ଯାଉଥିଲୁ, ଅପୋଜିଟ୍ ଏଣ୍ଡରୁ ଏତେ ଲୋକ ଆଇଲେ ଯେ ଏପଟ ଲୋକ ଯୋଉମାନେ ଯାଉଥିଲେ ସେ ସ୍ପିଡ ଏତେ ହେଲା ଯେ ଟୋଟାଲ ଠେଲିକି ମାନେ ଫୋପାଡ଼ି ଦେଇକି ଲୋକ ପୁରା ମାନେ ଅପୋଜିଟ୍ ଏଣ୍ଡରେ ହିଁ ପୁରା ଚାଲିଲେ।
ସେମାନେ ବୋଥ ଡିରେକ୍ସନରୁ।
ମାନେ ଗୋଟେ ଏଣ୍ଡରୁ ଯାଉଥିଲେ, ଅପୋଜିଟ୍ ଏଣ୍ଡରେ ଚାଲିଲେ। ମାନେ
ସିକ୍ୟୁରିଟି ସିଷ୍ଟମ ଥିଲା ନା ନାହିଁ ଯେତେବେଳେ ଅଘଟଣ?
ନା, ବିଲକୁଲ ନଥିଲା, ବିଲକୁଲ ନଥିଲା।
କିଛି ସିକ୍ୟୁରିଟି ନଥିଲା। ସିକ୍ୟୁରିଟି ତ ଏଇଠି ବର୍ତ୍ତମାନ ଆଜିକା ଡେଟ୍ରେ ବସିଛି ସେଇଠି।
ସେମାନେ ଆମକୁ ବାଡ଼ଉଛନ୍ତି, ଏ ଗଛ ଉପରେ କାହିଁ ଚଢ଼ିଲ, ଗଛ ଉପରେ କାହିଁ ଚଢ଼ିଲେ, ବାଡ଼ଉଛନ୍ତି ଆମକୁ।
କାହିଁକି? କେତେ ଜଣ ଆନୁମାନିକ ପଡିଥିବେ ବୋଲି ଆପଣ ଭାବୁଛନ୍ତି?
ଚାରି ଜଣ ଆମ ଆଖି ଆଗରେ ପଡ଼ିଛନ୍ତି, ଚଢ଼ି ଯାଇଛନ୍ତି।
ଆମ ଆଗରେ ଚାରି ପଡ଼ିଛନ୍ତି। ଆମେ କୋଉ ମୁହୂର୍ତ୍ତରେ ମାନେ ସେଠୁ
ଆଉ ଛୋଟ ଛୁଆ
କେତେ ଜଣ ପଡିଛନ୍ତି ବୋଲି ଆପଣ ଆପଣଙ୍କ ଆଖି ଆଗରେ ଦେଖିଲେ?
କେମିତି,
ଚାରି ଜଣ, ଚାରି ଜଣ ଛୋଟ ଛୁଆ 2 ଜଣ,
ମୋ ଆଖି ଆଗରେ 6 ଜଣ ପଡ଼ିଛନ୍ତି। ସେ ଜାଗାରୁ କେମିତି କିଏ ବଞ୍ଚିକି ଆସିବ, ସେଇଟା ହେଲା ମାନେ ମେନ୍ ସମସ୍ତଙ୍କର
ଚାରି ଜଣ ଛୋଟ ଛୁଆ 2 ଜଣ, ମେନ୍ ଜିନିଷ।
ମ୍ୟାଡ଼ାମ, ମୋ ପାଖରେ ତାଳ ଯୋଉ କେନାଲ ତାଳଟା ପକେଇଛନ୍ତି, ତା ଦେହରେ 10-12 ଜଣ ଖଣ୍ଡେ ସ୍ତ୍ରୀ ଲୋକ ଆଉ ବୁଢ଼ା ଲୋକ ପଡ଼ି ଗୋଡ଼ ଫୋଡ଼ ମଧ୍ୟ ଭାଙ୍ଗି ଯାଇଛି।
ଚିନ୍ତାଧାରା ରହିଲା।
ଆମେ ଭିଡ଼ିଲୁ ବି ଭିଡ଼ି ପାରିଲୁନି, ଆମେ ବି ମାନେ ଇଏ ହେଇଗଲୁ।
ଏତେ ଦଳା ଚକଟା ଠେଲା ପେଲା ହେଲା ଯେ ମୋ ଛୁଆ, ମୋ ଭାଉଜ, ତାଙ୍କ ଉପରେ ମୁଁ ଯେତେ ଅଟକାଉଛି ଲୋକ ମୋ ଉପରେ ପୁରା ଚଢିଗଲେ।
ହୁଁ,
ମୁଁ ଅଟକେଇ ପାରିଲି, ମୋ ଛୁଆର ଗୋଡ଼ ପୁରା ଇଏ ହେଇଗଲା। ମୋ ନାତୁଣୀ, ମୋ ଜ୍ୱାଇଁ କୁଆଡ଼େ ଗଲେ ବୋଲି ମୋ ଛୋଟ ଛୁଆଟା, ମୁଁ ପୁରା ପାଗଳ ଭଳିଆ ହେଇକି ଯେତେ ଲୋକଙ୍କୁ ଅଟକାଉଛି ଲୋକ ଅଟକୁନାହାନ୍ତି।
ହଁ, ଆପଣଙ୍କ ଉପରେ ଲୋକ ଚଢିଗଲେ କି?
ହଁ, ମୋ ଅଣ୍ଟା ପର୍ଯ୍ୟନ୍ତ ଚଢିଗଲେ ମୋ
ଝିଅ ଉପରେ ଚଢ଼ିଗଲେ।
କଣ ହେଲା?
ମୋ ଝିଅ ଉପରେ ଚଢ଼ିଗଲେ, ଝିଅ ପଡ଼ିଗଲା, ତାର କାଠ ସନ୍ଧିରେ ଗୋଡ଼ ରହିଗଲା ପୁରା।
ଝିଅ ଉପରେ।
ହୁଁ।
ଝିଅ ପୁରା କ'ଣ ହେଇଛି, ତା ଗୋଡ଼ ଠିକ୍ ନାହିଁ।
ପ୍ରଶାସନର ପୁରା ଟୋଟାଲ ଅବ୍ୟବସ୍ଥା ଏଗୁଡ଼ା ସବୁ ହେଲା। ଯଦି ଲୋକ ବହୁତ ସଂଖ୍ୟାରେ ରହୁଛନ୍ତି, ତମେ ଦେଖୁଛ, ତମେ ସେଇ ଅନୁସାରେ ଲୋକଙ୍କୁ ବ୍ୟବସ୍ଥା କରିକି ଭିତରକୁ ଛାଡ଼ିବା କଥା। ତମେ ଜାଣୁଛ, ତମେ ଆଗରୁ ଅନୁମାନ ତ କରିପାରୁଥିବ କେତେ ଲୋକ ଅଛନ୍ତି, ଠାକୁରଙ୍କ ପହଡ଼ ଖୋଲିବା ମାତ୍ରେ କେତେ ଲୋକ ଭିତରକୁ ଯିବେ। ତମେ ସେଇ ଅନୁସାରେ ବ୍ୟବସ୍ଥା କରି ଲୋକଙ୍କୁ ନେଇକି ଯିବା କଥା ଭିତରକୁ। ଯଦି ଜାଣୁଛ ଲୋକ କଣ୍ଟ୍ରୋଲ ହେଇପାରିବେନି ବୋଲି, ଆଗରୁ ଭିତରକୁ ପୁରେଇବନି ଟୋଟାଲି ଏତେ ଲୋକଙ୍କୁ। ତମେ ସେଇ ଅନୁସାରେ କଣ୍ଟ୍ରୋଲ କରି ଲୋକଙ୍କୁ ଛାଡ଼ିବ। ବାର ବାର କୁହାହଉଛି, ବାହାର ଦେଶରେ, ବାହାର ରାଜ୍ୟରେ ଲାଇନ୍ କରିକି ସମସ୍ତଙ୍କୁ ଠାକୁରଙ୍କୁ ଦେଖାଯିବ। ଏଠି କେହି କାହାକୁ ଅପେକ୍ଷା କରିବେନି। ତମେ ତ ସବୁ ଜାଣୁଛ, ପ୍ରଶାସନର ପୁରାପୁରି ଅବ୍ୟବସ୍ଥା।
ନିହାତି ଭାବରେ ପ୍ରଶାସନର ପୁରା ଫେଲିୟର, ପ୍ରଶାସନର ଇଏ ଅବ୍ୟବସ୍ଥା ଜଳଜଳ ହୋଇ ଦେଖାଦେଉଛି, ଯାହା ଭକ୍ତଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଭକ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ ରହିଛି ଏବଂ କ୍ରାଉଡ୍ କଣ୍ଟ୍ରୋଲରେ, କ୍ରାଉଡ୍ ମ୍ୟାନେଜମେଣ୍ଟରେ ଇଏ ଏକ ବଡ଼ ଫେଲିୟର, ଯାହାକି ଆଜି ଦେଖିବାକୁ ମିଳୁଛି ଏବଂ 3 ଭକ୍ତଙ୍କର ଜୀବନ ଚାଲିଛି। ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ। ଇଏ ଏକ ବଡ଼ ଫେଲିୟର ଆମେ ଏଥିପାଇଁ କହୁଛୁ, କାରଣ 3 ଭକ୍ତଙ୍କର ଜୀବନ ଚାଲିଯାଇଛି, କ୍ରାଉଡ୍ କଣ୍ଟ୍ରୋଲ, କ୍ରାଉଡ୍ ମ୍ୟାନେଜମେଣ୍ଟରେ ଫେଲିୟର ରହିଛି ଏବଂ ଇଏ ସମନ୍ୱୟର ଅଭାବ ଦେଖାଦେଇଛି। ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛେ ରଥଯାତ୍ରାରେ ଏପରି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, କିନ୍ତୁ ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା। ଏଥରକ କାହିଁକି ଏ ଅବ୍ୟବସ୍ଥା?
ଦେଖନ୍ତୁ, କାଲି ପ୍ରଥମରୁ ଯେତେବେଳେ ଏତେ ସଂଖ୍ୟାର ଭକ୍ତମାନେ ଆସିଲେ ରଥଯାତ୍ରା ଦେଖିବାକୁ, ସେଇ ସମୟରେ ଯୋଉ ପେଲା ଠେଲା ହେଲା, ତା ଦେହରେ 500-600 ଲୋକ ଆହତ ହେଲେ। ଅବଶ୍ୟ କାହାର ସେପରି ଦୁର୍ଦ୍ଦଶା ଘଟିନି, ଯଦିଓ କେତେ ଜଣ ଆଇସିୟୁରେ ଟ୍ରିଟମେଣ୍ଟ ହଉଛନ୍ତି। ହେଲା, କାଲି ପୋଲିସ କହିଲା ଯେ ବହୁତ ଲୋକ ଆସେ, ବହୁତ ଲୋକ ତ ଆସନ୍ତି ରଥକୁ, ଏ ତ କିଛି ନୂଆ କଥା ନୁହଁ। ରଥ ଆସିଲେ ଆମକୁ ତାକୁ ମ୍ୟାନେଜ କରିବାକୁ ପଡିବ। ପୋଲିସ ପ୍ରଶାସନ ଏଇଟା କ୍ରାଉଡ କଣ୍ଟ୍ରୋଲ କରିବେ ଏବଂ ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ କରେଇକିରି ଫେରେଇବା କଥା। ଯଦି କାଲି ଘଟଣାଟା ଘଟିଲା ଏବଂ ତାପରେ ଯେତେବେଳେ ଏତେ ଲୋକ ଅଛନ୍ତି ପୁରୀରେ, ଏତେ ପୋଲିସ ଆସିଛନ୍ତି, 10 ଲକ୍ଷ 10,000 ପର୍ଯ୍ୟନ୍ତ ପୋଲିସ ଆସିଛନ୍ତି, ଲୋକ ଆସିଲେ, ଅଧିକା ଲୋକ ଆସିଲେ, ରଥ ଟଣା ଯେତେବେଳେ ଆସି ଲାଗିଗଲା ଏଠି ମାଉସୀ ମା ମନ୍ଦିରରେ, ତାପରେ ପୋଲିସ କାହିଁକି ଉପଯୁକ୍ତ କଣ୍ଟ୍ରୋଲ କରିକିରି ରଖିଲାନି, କରଣ କଲାନି? ଯେତିକି ସଂଖ୍ୟାରେ ଇଏ କରିବା କଥା ଲୋକ ଅଛନ୍ତି ତାକୁ ଦେଖିକିରି କାଲି ପୋଲିସ କାହିଁକି ଉପଯୁକ୍ତ କଣ୍ଟ୍ରୋଲ, ଉପଯୁକ୍ତ ପୋଲିସ ଦେଲା ନାହିଁ, ଯୋଉଥିଲାଗି ପୁଣି ଠେଲା ପେଲା ହେଲା? ଦେଖନ୍ତୁ କାରଣ କଣ ହେଲା। ଅବଶ୍ୟ ଲୋକମାନେ ଯେତେବେଳେ ରଥ ଆସିକି ପହଞ୍ଚିଲା, ଠାକୁରଙ୍କର ପହୁଡ଼ ପଡିଗଲା। ପହୁଡ଼ ପଡିଗଲା ପରେ ଲୋକମାନେ ସେଇଠି ବଡଦାଣ୍ଡରେ ବସିଗଲେ। ବସିଗଲା ପରେ ଯେତେବେଳେ 3:45, ରାତି 3:45ରେ ଇଏ ଖୋଲିଲା, ଜଗନ୍ନାଥଙ୍କର ମୁହଁରୁ ପହୁଡ଼ ଇଏ ଖୋଲାଗଲା, ସେତେବେଳେ ଏକକାଳୀନ ଦର୍ଶନ କରିବାକୁ ଲୋକମାନେ ସବୁ ଉଠିଗଲେ। ସେଇ ସମୟରେ ପୋଲିସ ଯଦି ସଜାଗ ଥାନ୍ତା, ପୋଲିସ ଯଦି କର୍ଡନ କରିଥାନ୍ତା, ଲୋକମାନଙ୍କ ପାଖରେ ଯଦି ଥାନ୍ତା ସିନିୟର ଅଫିସର କିଏ ଥାଇକିରି ଉପଯୁକ୍ତ ସୁପରଭାଇଜ କରିଥାନ୍ତେ, ତାହେଲେ ଏ ପ୍ରକାର ଅଘଟଣ ଘଟି ନଥାନ୍ତା। କାହିଁକି ଯେତେବେଳେ ହଠାତ୍ ଲୋକ ଉଠିଗଲେ ଏବଂ ସେପଟୁ ଯୋଉ ଆଡୁ ଲୋକ ଯାଉଥିଲେ ପୁଣି ଫେରି ଆସିଲେ, ଜଗନ୍ନାଥଙ୍କର ଇଏ ଖୋଲିଗଲା ବୋଲି, ପହଡ଼ ପଡିଗଲା ବୋଲି ଯେତେବେଳେ ପେଲି ହେଇ ଆସିଲେ, ସେତେବେଳେ ଯୋଉଠି ଲୋକ ଶୋଇଥିଲେ, ଯୋଉଠି ଉଠିଲେ, ଯୋଉ ଲୋକମାନେ ଆସିଲେ, ତାରି ଭିତରେ ପେଲା ଠେଲା ହେଲା। ପେଲା ଠେଲା ଏଇ ଚାରମାଳ ଗୁଡାକ ଯୋଉ ଜମା ହେଇଥିଲା ୟା ରାସ୍ତାରେ, ତାରି ଉପରେ ସବୁ ପଡିଗଲେ। ପଡିଗଲା 3 ଜଣଙ୍କର ମୃତ୍ୟୁ ହେଲା। ଏ ଯୋଉ ଅଘଟଣ ଘଟିଲା, ଏହା ନିଶ୍ଚିତ ଭାବରେ ପ୍ରଶାସନର ଉପଯୁକ୍ତ ଷ୍ଟେପ ନେବା କଥା, ତାକୁ ନେଇନାହାନ୍ତି। ପ୍ରଶାସନର ଅବହେଳା, ପୋଲିସର ଅବହେଳା, ଏଥିରେ କିଛି ସନ୍ଦେହ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପୁରୀରେ ରଥ ଦାୟିତ୍ୱରେ ବହୁ ବର୍ଷ ଧରି ଥିଲେ, ଆପଣମାନେ ରଥଯାତ୍ରାକୁ ନିୟନ୍ତ୍ରଣ କରିଛନ୍ତି। ସେବେ ମଧ୍ୟ ପ୍ରସ୍ତୁତି ବୈଠକ ବସୁଥିଲା, ଆଜି ମଧ୍ୟ ସରକାର ପ୍ରସ୍ତୁତି ବୈଠକ କରୁଛନ୍ତି। ପ୍ରକୃତରେ ପ୍ରସ୍ତୁତି ବୈଠକରେ ଯାହା ସବୁ ଆଲୋଚନା ହୁଏ ସେସବୁ କାର୍ଯ୍ୟକାରୀ ହୁଏ ନା କାଗଜପତ୍ରରେ ରୁହେ?
ନାଇଁ, ମୁଁ ଏଇଟା କେବେ କହିବିନି। ମୁଁ 3 ବର୍ଷ 4 ବର୍ଷ ରଥ କରିଛି। ମୁଁ 3 ବର୍ଷ ଏସପି ପୁଲିସ ଥିଲି ଏବଂ ରଥ କରିଛି। ଯୋଉଟା ନିଷ୍ପତ୍ତି ନିଆଯାଏ ତାକୁ କାର୍ଯ୍ୟକାରୀ କରାଯାଏ। ତାକୁ ଯଦି କାର୍ଯ୍ୟକାରୀ ନ କରିବ, ନିଷ୍ପତ୍ତି ନେବାର କିଛି ମୂଲ୍ୟ ନାହିଁ। ଏବଂ ଯୋଉଠି ମୁଁ ଦେଖିଛି, ଯୋଉଠି ଢିଲା ହେଇଛି, ଯୋଉଠି କାର୍ଯ୍ୟକାରୀ କରିବାରେ ଢିଲା ହେଇଛି, ଯୋଉ ନିଷ୍ପତ୍ତି ନିଆଯାଏ ତାକୁ କାର୍ଯ୍ୟକାରୀ କରିବାରେ ଯୋଉଠି ଢିଲା ହେଇଛି ସେଠି ଅସୁବିଧା ଘଟିଛି। ତେଣୁ ପୋଲିସ ପ୍ରଶାସନ ଏବଂ ପ୍ରଶାସନ ଯୋଉ ନିଷ୍ପତ୍ତି ନିଏ ତାକୁ କାର୍ଯ୍ୟକାରୀ ନ କଲେ ବା ଖାମଖିଆଲି ଭାବରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଅସୁବିଧା ହବ ଏବଂ ଏ ଅସୁବିଧା ସେୟା ଘଟିଛି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଇତିମଧ୍ୟରେ ଲୋକଙ୍କ ସଂଖ୍ୟା ବଢ଼ିଛି ଏକ ସତ, ଟେକ୍ନୋଲୋଜି ମଧ୍ୟ ବଢ଼ିଛି, ସରକାର ଏଆଇ ପ୍ରୟୋଗ କରିବେ ବୋଲି ମଧ୍ୟ ସରକାର କହିଲେ।
ଏହାର ତଦନ୍ତ କରିବା ଦରକାର।
କିନ୍ତୁ ଆମେ ଯେଉଁ କଥାଟାରେ ଦ୍ୱନ୍ଦ୍ୱରେ ଝଟକିକି ଅଛୁ ବା ଆମେ ଚିନ୍ତା କରିପାରୁନୁ ଯେ ଘଟଣାଟି କେଉଁଭଳି ପରିସ୍ଥିତିରେ ଘଟିଲା। ଯେତେବେଳେ ରାତିରେ ମହାପ୍ରଭୁଙ୍କର ପହଡ଼ ପଡ଼େ, ସେତେବେଳେ ଯେଉଁ ସୁରକ୍ଷା ଦାୟିତ୍ୱଟି କାହା ହାତରେ ଥାଏ? ଜିଲ୍ଲା ପ୍ରଶାସନ ନିଜେ ଯେଉଁ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥାଏ ନା ଭୁବନେଶ୍ୱରରୁ ଯେଉଁ ବଡ଼ ବଡ଼ିଆ ଅଧିକାରୀମାନେ ଯାଇଥାନ୍ତି ସେମାନେ ଦାୟିତ୍ୱରେ ଥାନ୍ତି? ପ୍ରକୃତରେ ଏ କଥାଟି ବୁଝେ କିଏ?
ଆରେ ପୋଲିସ ଏଟା ପୁରୀ ପୁଲିସର ଦାୟିତ୍ୱ ହେଲା ଜଗନ୍ନାଥ ମନ୍ଦିରକୁ ନ ପରିବା ପର୍ଯ୍ୟନ୍ତ ସବୁ ପ୍ରକାର ଆଇନ ଶୃଙ୍ଖଳା ଇଏ ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରିକିରି ଆଉ କ୍ରାଉଡ କଣ୍ଟ୍ରୋଲ, ଏ ସବୁ ଦାୟିତ୍ୱ ପୁରୀ ପୁଲିସର। ତେଣୁ କାଲି ଯେତେବେଳେ ପୋଲିସ ରଥ ଆସି ପହଞ୍ଚିଗଲା, ତାପରେ ପୋଲିସ କର୍ଡନ ଯେମିତି ରହିବା କଥା ସେମିତି ରହିବାର ଥିଲା। ଯଦି କର୍ଡନ ଥିଲା ଆଉ ଅଧିକା ପୋଲିସ ଦରକାର ପଡୁଥିଲେ ତାହେଲେ ଆହୁରି ଆଣିକିରି ଡେଭଲପମେଣ୍ଟ କରିଥାନ୍ତେ। ତା ନ କରିକିରି ଯେତେବେଳେ ଲୋକମାନଙ୍କ ଉପରେ ଛାଡି ଦିଆଗଲା, ସେମାନେ ଯେତେବେଳେ ଖୋଲିଗଲା ଜଗନ୍ନାଥଙ୍କର ଇଏ ପୌଡ଼ ଖୋଲିଗଲା, ଯେତେବେଳେ ପୁଣି ଉଠିଲେ ସେତେବେଳେ ଏତେ ଲୋକ ଭିଡ଼ ନିଶ୍ଚିତ ଭାବରେ ଅଧିକା ଲୋକ ଥିଲେ ଏବଂ ସେଇ ସଂଖ୍ୟାରେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ନଥିଲା। ଆମେ କାହାକୁ ଏକ ଦୋଷଟା ଦବା? ଅଧିକା ସଂଖ୍ୟାର ଲୋକ ଥିଲେ ବି ଅଧିକା ସଂଖ୍ୟାର ତ ଲୋକ ଆସିବେ ଏବଂ ସେଇଥିଲାଗି ତ ପୋଲିସ ବନ୍ଦୋବସ୍ତ ହେଇଥିଲା।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ବେଳେ କ'ଣ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ତ 3 ବର୍ଷ ଧରିକି ପୁରୀରେ ଏସ୍ପି ଥିଲେ, ଆପଣଙ୍କ ବେଳେ କ'ଣ 21 ଜଣ ଆଇପିଏସ୍ ଅଫିସର, 1300 ଜଣ ବରିଷ୍ଠ ପୋଲିସ ଅଧିକାରୀ, 200 ପ୍ଲାଟୁନରୁ ଅଧିକ ଫୋର୍ସ ଏତେ ନିୟୋଜିତ ଥିଲା ପରେ ବି ବ୍ୟବସ୍ଥା ଫେଲ୍ ମାରୁଥିଲା?
ଜମା ନୁହଁ। ଆମ ସମୟରେ ତ 21 ଜଣ କଣ, ଆମ ସମୟରେ 2 ଜଣ ଆଇପିଏସ୍ ଅଫିସର ଆସୁନଥିଲେ, 2 ଜଣ 3 ଜଣ ସେତେବେଳେ ଆସୁଥିଲେ। ଲୋକ ଟିକେ କମ ଥାଇପାରନ୍ତି, କିନ୍ତୁ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଲୋକ ହଉଥିଲେ, ଏଇଟା କିଛି ସନ୍ଦେହ ନାହିଁ।
ଅର୍ଥାৎ ଆପଣ କେମିତି 2 ଜଣ ଅଫିସର, 3 ଜଣ ଅଫିସର ମ୍ୟାନେଜ କରୁଥିଲେ? ଆଜି ଦିନରେ ପୋଲିସ ପ୍ରଶାସନ 21 ଜଣ ଆଇପିଏସ୍ ଅଫିସର ବା 1300 ଅଫିସରଙ୍କୁ ନେଇକି ପାରୁନି।
ମୁଁ ସେଇଟା କାହାକୁ କହିବାର ଉଦ୍ଦେଶ୍ୟ ନାହିଁ। କହିବାର ଯଦି ଲୋକ ସଂଖ୍ୟା ବଢିଛନ୍ତି, ଯଦି ମୋ ମତରେ ସେଇଟା ନ ହେଇପାରେ। ମୋ ମତରେ ଯଦି ସିନିୟର ଅଫିସର ମାନେ ଉପଯୁକ୍ତ ଭାବରେ ପୋଲିସ ନିୟୋଜିତ କରିଥାନ୍ତେ, ଉପଯୁକ୍ତ ଭାବରେ ସେଇ ସ୍ଥାନରେ ଉପସ୍ଥିତ ରହି କଣ୍ଟ୍ରୋଲ କରିଥାନ୍ତେ, ତାହେଲେ ଏ ଘଟଣା କେବେ ଘଟି ନଥାନ୍ତା।
ଆପଣ କହୁଛନ୍ତି ଯେ ବରିଷ୍ଠ ପୋଲିସ ଅଧିକାରୀମାନେ ବା ଆଇପିଏସ୍ ଅଫିସରମାନେ ଘଟଣାସ୍ଥଳରେ ନଥିବା ଯୋଗୁଁ ଏଭଳି ଅଘଟଣ ଘଟିଲା, ତଳିଆ ଅଫିସରମାନେ ଛାଡ଼ିକି ଚାଲିଗଲେ।
ଆଇପିଏସ୍ ଅଫିସର ଶୁଣନ୍ତୁ, ଆପଣ ଭୁଲ କହୁଛନ୍ତି। ଆଇପିଏସ୍ ଅଫିସର ଖାଲି ନୁହନ୍ତି, ଇନ୍ସପେକ୍ଟରଙ୍କ ଠାରୁ ଆରମ୍ଭ କରି ଡିଏସପି, ଏସପି, ଯୋଉମାନେ ଯୁବ ଆଇପିଏସ୍ ଅଫିସର ଆସିଥିଲେ ମୋବିଲାଇଜ ହେଇକରି, ଏମାନେ ଯଦି ଉପଯୁକ୍ତ ଭାବରେ ଯୋଉ କନେଷ୍ଟବଳ ଯୋଉ ଆମର ପୋଲିସ ଫୋର୍ସ ଥିଲା, ଫୋର୍ସକୁ ଯଦି ୟୁଟିଲାଇଜ କରିଥାନ୍ତେ, ତାହେଲେ ଏଭଳି ଘଟଣା ଘଟିନଥାନ୍ତା ବୋଲି ମୁଁ ଭାବୁଛି।
ଠିକ୍ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ସୂଚନା ଦେଉଥିଲେ କିଭଳି ଭାବରେ କ୍ରାଉଡ୍ କଣ୍ଟ୍ରୋଲ କରାଯାଉଥିଲା ସେ ସମୟରେ। ଆଜି ଦିନେ ଚିତ୍ର ବଦଳିଛି, କିନ୍ତୁ ଅଘଟଣ ମଧ୍ୟ ବଢ଼ିଛି। ପୁରୀକୁ ଅଧିକ ଅଧିକ ଶ୍ରଦ୍ଧାଳୁ ଯାଉଛନ୍ତି, ଏକଥା ସତ, କିନ୍ତୁ ଶରଧା ବାଲିରେ ଯେଉଁଭଳି ଭାବରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଲା, ଏହି ଘଟଣାଟି ରାଜ୍ୟ ସରକାରଙ୍କ ପାଇଁ ପୁଣି ଗୋଟିଏ ଅପବାଦର କଳା ଟୀକା ବୋଳିଲା ସରକାରଙ୍କ ମୁଣ୍ଡରେ। ଦ୍ୱିତୀୟ ଦିନ ପାଇଁ ରଥଯାତ୍ରାରେ ଅଘଟଣ ଘଟିଲା ଏବଂ ଏହି ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ସୌମ୍ୟା, ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ପୁରା ପ୍ରଶାସନିକ ପ୍ରସ୍ତୁତି ହେଲା, ଦୀର୍ଘ ଦିନ ଧରି ପ୍ରସ୍ତୁତି ଚାଲିଲା, କିନ୍ତୁ ଏ କଥା କାର୍ଯ୍ୟାନ୍ୱୟନ ବେଳକୁ 2 ଦିନ ଧରି ଲଗାତାର ଭାବରେ ଅଘଟଣ ଘଟିଲା ଏବଂ ଯେଉଁ ଅଘଟଣଟି ସରକାର ପ୍ରଥମ ଦିନ ଟାଳି ପାରିଲେ ନାହିଁ, ଦ୍ୱିତୀୟ ଦିନ ମଧ୍ୟ ଆଜି ସରକାର ତର୍ଜମା କରୁଛନ୍ତି। ଏ ଘଟଣାର ଯଦି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବ। ଯେମିତି ସେବାୟତ କହୁଥିଲେ ଯେ ଧୀରେ ଧୀରେ ପର୍ଯ୍ୟଟକମାନେ ବା ଶ୍ରଦ୍ଧାଳୁମାନେ ମୁହଁ ଫେରାଇବେ, ଏଭଳି ଗୋଟିଏ ଆଶଙ୍କା ମଧ୍ୟ ପ୍ରକାଶ କରୁଥିଲେ।
ନିହାତି ଭାବରେ ଭବାନୀ, ଯେଉଁ ବିଷୟରେ ଆପଣ ଉଦ୍ବେଗ ପ୍ରକାଶ କରୁଛନ୍ତି, ଏହା ନିହାତି ଭାବରେ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ, କାରଣ ଆଗକୁ ସୁନାବେଶ ରହୁଛି ଭବାନୀ, ଏବଂ ଏ ସୁନାବେଶରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିବେ। ଦୁଇଟି ଚିତ୍ର, ଜୁନ୍ 27 ତାରିଖ ରଥଯାତ୍ରାର ଇଏ ଚିତ୍ର ଏବଂ ଜୁନ୍ 29 ତାରିଖର ଇଏ ଚିତ୍ର, ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେଇଠି ଆମେ ଦେଖୁଛେ କି ସୁରକ୍ଷା ବ୍ୟବସ୍ଥାରେ କେତେ ଏକ ବଡ଼ ତ୍ରୁଟି ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଜୁନ୍ 29ର ଇଏ ଚିତ୍ର, ଯେତେବେଳେ ଶରଧାବାଲିରେ ରଥ ଲାଗିଛି ଏବଂ ଇଏ ରଥ ନିକଟରେ ଯେତେବେଳେ ଭକ୍ତଙ୍କର ସମାଗମ ଘଟିଛି, ଏଠି କେଉଁଭଳି ଭାବରେ ତିନି ଭକ୍ତଙ୍କର ଜୀବନ ଚାଲିଯାଇଛି ଠେଲାପେଲାରେ। ଇଏ ଦୁଇଟି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। 600ରୁ 700 ଭକ୍ତ ଅସୁସ୍ଥ ହୋଇପଡ଼ିବା, ପରବର୍ତ୍ତୀ ସମୟରେ ଜୁନ୍ 29ରେ ତିନି ଭକ୍ତଙ୍କର ଜୀବନ ଚାଲିଯିବା, ଏ ଦୁଇଟି ଚିତ୍ର ବୟାନ କରୁଛି କି ସମନ୍ୱୟର ଅଭାବ ରହିଛି। ଯେଉଁଭଳି ଭାବରେ କାର୍ଯ୍ୟକାରିତା କରାଯିବା କଥା ସେ କାର୍ଯ୍ୟକାରିତା ଦେଖିବାକୁ ମିଳିନାହିଁ। କେବଳ ଏସି ରୁମ୍ରେ ବସି ଆଲୋଚନା କରାଯାଇଛି ସତ, କିନ୍ତୁ ଗ୍ରାଉଣ୍ଡରେ କେମିତି ତାକୁ ମ୍ୟାନେଜମେଣ୍ଟ କରାଯିବ, କ୍ରାଉଡକୁ କେମିତି କଣ୍ଟ୍ରୋଲ କରାଯିବ, ଇଏ ସବୁଥିରେ ଏକ ବଡ଼ ଫେଲିଓର ଦେଖିବାକୁ ମିଳୁଛି। ପୋଲିସ ପ୍ରଶାସନ ଏଠି ଫେଲ୍ ମାରିଛି ଏବଂ ତିନି ଭକ୍ତଙ୍କର ଜୀବନ ଏଠି ଅକାଳରେ ଚାଲିଯାଇଛି। ଭକ୍ତ ଭଗବାନଙ୍କ ସାମ୍ନାରେ ଆଖି ବୁଜିଛନ୍ତି, ଭକ୍ତମାନଙ୍କ ଭିତରେ ସେ ଅସନ୍ତୋଷ ଆଜି ଦାନା ବାନ୍ଧିଥିବା ଦେଖିବାକୁ ମିଳୁଛି।